ମିଶନ ଅବିଭକ୍ତ କୋରାପୁଟ। ଆସନ୍ତାକାଲି କୋରାପୁଟ ଓ ନବରଙ୍ଗପୁର ଜିଲ୍ଲାରେ ପ୍ରଚାର ପାଇଁ ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ତିନିଟି ନିର୍ବାଚନୀ ସଭାରେ ସେ ଯୋଗଦେବେ। କଂଗ୍ରେସର ପାରମ୍ପରିକ ଆଦିବାସୀ ଭୋଟକୁ ରାହୁଲ ଟାର୍ଗେଟ କରିଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ମଧ୍ୟ ଆସନ୍ତାକାଲି କୋରାପୁଟରେ ପ୍ରଚାର କରିବେ।
ପ୍ରଚାର ମଇଦାନରେ ରାହୁଲ ବନାମ ନବୀନ। ନୋମିନେସନ ପ୍ରକ୍ରିୟା ଶେଷ ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ଆସନ୍ତାକାଲି ପୂର୍ବାହ୍ନ 11ଟାରେ କୋରାପୁଟର ସେମିଳିଗୁଡ଼ାରେ ଏକ ନିର୍ବାଚନୀ ସଭା ଓ ପରେ ବାଞ୍ଝାଲପାଟରେ ଆଉ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ସେହିଭଳି ନବରଙ୍ଗପୁରର ଉମରକୋଟରେ ଏକ ସଭାରେ ସମ୍ବୋଧିତ କରିବେ ରାହୁଲ। ଏଥିପାଇଁ ଏସବୁ ସ୍ଥାନରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି ଦଳର ତୁଙ୍ଗ ନେତା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତ ଫେବୃଆରୀ 9 ତାରିଖରେ ରାହୁଲ ଓଡ଼ିଶା ଆସିଥିଲେ। ସାଲେପୁର ସଭାରେ ଖୁବ୍ ବର୍ଷିଥିଲେ ନବୀନ ସରକାରଙ୍କ ଉପରେ।
सबसे बड़ी लड़ाई नियमगिरी में हमने लड़ी, आदिवासियों की लड़ाई, आदिवासियों की लड़ाई लड़ी और जो उनका हक था, उनकी जमीन थी, उनको हमने वापस दिलवाई। और यही लड़ाई ओडिशा में लड़नी है।
ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ବିଗତ 10 ବର୍ଷ ଭିତରେ, ବିଶେଷ କରି ଜଙ୍ଗଲ ଜମି ଅଧିକାର, ଯେଉଁଟାକି ଆଦିବାସୀମାନଙ୍କୁ ଲ୍ୟାଣ୍ଡ ରାଇଟ୍ ଦେଇଛି ଏବଂ ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଅଞ୍ଚଳରେ ଉପା ସରକାରଙ୍କର, ତା ଉପରେ ଆମେ ବିଶେଷ କରି ଫୋକସ୍ କରିବେ ରାହୁଲ ଗାନ୍ଧୀ।
ଏମିତି ଦେଖିଲେ କୋରାପୁଟ ଓ ନବରଙ୍ଗପୁରକୁ କଂଗ୍ରେସର ଗଡ଼ କୁହାଯାଇପାରେ। କୋରାପୁଟରୁ କଂଗ୍ରେସର ଗିରିଧର ଗମାଙ୍ଗ 8 ଥର ଏବଂ ନବରଙ୍ଗପୁରରୁ ଖଗପତି ପଧାନୀ 9 ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ତେବେ 2009ରେ କୋରାପୁଟ ଲୋକସଭା ଆସନ ବିଜେଡି ହାତକୁ ଯାଇଥିବା ବେଳେ ନବରଙ୍ଗପୁରରେ କଂଗ୍ରେସ ଜିତିଥିଲା। କୋରାପୁଟର 7ଟି ବିଧାନସଭା ଆସନରୁ ଏବେ ବିଜେଡି ପାଖରେ 5 ଓ କଂଗ୍ରେସ ପାଖରେ 2ଟି ରହିଛି। ସେହିଭଳି ନବରଙ୍ଗପୁରର 7 ବିଧାନସଭା ଆସନରୁ ବିଜେଡି କବ୍ଜାରେ 4 ଓ କଂଗ୍ରେସର 3 ଆସନ ରହିଛି। 2010ରେ ନିୟମଗିରିରେ ନିଜକୁ ଆଦିବାସୀଙ୍କର ସିପାହୀ କହିଥିବା ରାହୁଲଙ୍କ ନଜର ଏବେ ଟ୍ରାଇବାଲ ଭୋଟ ଉପରେ। ସେପଟେ କୋରାପୁଟ ଗସ୍ତରେ ଥିବା ବିଜେଡି ସୁପ୍ରିମୋ ନବୀନ ଆସନ୍ତାକାଲି ମଧ୍ୟ କୋରାପୁଟରେ ପ୍ରଚାର କରିବେ।
କୌଣସି ପ୍ରକାର ପ୍ରଭାବ ପଡ଼ିବାର ନାହିଁ। ଲୋକେ ଭଲ ଭାବେ ଜାଣିଛନ୍ତି ଯେ ଟଙ୍କାକିଆ ଚାଉଳ ବିଜୁ ଜନତା ଦଳ ସରକାର ଦେଉଛନ୍ତି। ସ୍ୱୟଂ ସହାୟକ ଦଳକୁ ବିଜୁ ଜନତା ଦଳ ସାହାଯ୍ୟ କରିଛି। ଗାଁ ଗାଁରେ କଂକ୍ରିଟ ରାସ୍ତା ବିଜୁ ଜନତା ଦଳ କରିଛି ଏବଂ ବୁଢ଼ାବୁଢ଼ୀଙ୍କୁ ଭତ୍ତା ପ୍ରଦାନ କରିଛି ସ୍ୱୟଂ ବିଜୁ ଜନତା ଦଳ।
ଉମରକୋଟରୁ କାର୍ତ୍ତିକ ମଲ୍ଲିକ, କୋରାପୁଟରୁ ନୀରଜ ଶତପଥୀ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।